ରୋହିତ ଶର୍ମା ଏକ ଭୟଙ୍କର ଇନିଂସ ଖେଳିଥିଲେ। 1101 ଦିନ ପରେ ସେ ଓଡିଆଇ ଶତକ ମାରି ପଣ୍ଟିଙ୍ଗର ଏହି ମହାନ ରେକର୍ଡ ଭାଙ୍ଗିଛନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ହିଟ୍ ମ୍ୟାନ୍ ରୋହିତ ଶର୍ମା ଇନ୍ଦୋରରେ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଏକ ଭୟଙ୍କର ଇନିଂସ ଖେଳିଛନ୍ତି। ରୋହିତ ଶର୍ମା ତାଙ୍କ ବ୍ୟାଟରେ ଭୟଙ୍କର ରେକର୍ଡ ସୃଷ୍ଟି କରିଥିଲେ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଓଡିଆଇରେ ବିସ୍ଫୋରକ ଶତକ ହାସଲ କରିଥିଲେ। ପ୍ରାୟ 1101 ଦିନ ପରେ ଓଡିଆଇରେ ଶତକ ହାସଲ କରି ରୋହିତ ଶର୍ମା ତାଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ ରୋହିତ ଶର୍ମା ଶେଷ ଥର ପାଇଁ 19 ଜାନୁଆରୀ 2020ରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ 119 ରନ ସଂଗ୍ରହ କରି ଏକ ଦିନିକିଆ ସ୍କୋର କରିଥିଲେ ଏବଂ ଭାରତ ସେହି ମ୍ୟାଚକୁ 7 ୱିକେଟରେ ଜିତିଥିଲା। 29ରୁ 30ତମ ଓଡିଆଇ ଶତକ ମଧ୍ୟରେ ରୋହିତ ଶର୍ମାଙ୍କୁ ମୋଟ 17 ଇନିଂସ ଅପେକ୍ଷା କରିବାକୁ ପଡ଼ିଥିଲା। ଇନ୍ଦୋରରେ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଓଡିଆଇରେ ହିଟ୍ ମ୍ୟାନ୍ ରୋହିତ ଶର୍ମା ତାଙ୍କ ଓଡିଆଇ କ୍ୟାରିୟର 30ତମ ଶତକରେ ପ୍ରବେଶ କରିଛନ୍ତି। ରୋହିତ ଶର୍ମା 85 ବଲରେ 101 ରନର ଇନିଂସ ଖେଳିଥିଲେ, ଯେଉଁଥିରେ ଛଅଟି ଛକା ଓ ନଅଟି ଚୌକା ଥିଲା। ଏହା ସହ ହିଟ୍ ମ୍ୟାନ୍ ରୋହିତ ଶର୍ମା ତାଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ଓଡିଆଇ କ୍ରିକେଟରେ ରୋହିତ ଶର୍ମାଙ୍କ ମୋଟ 30ଟି ଶତକ ରହିଛି। ଏହା ସହ ହିଟ୍ ମ୍ୟାନ୍ ରୋହିତ ଶର୍ମା ଓଡିଆଇ କ୍ରିକେଟ ଇତିହାସରେ ସର୍ବାଧିକ ଶତକ ହାସଲ କରିବାରେ ବିଶ୍ୱର ତୃତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ବିଶ୍ୱ ଚାମ୍ପିୟନ ଅଧିନାୟକ ରିକି ପଣ୍ଟିଂ 375ଟି ଦିନିକିଆରେ 30ଟି ଶତକ ହାସଲ କରିଥିଲେ ଏବଂ ରୋହିତ ଶର୍ମା 241ଟି ଦିନିକିଆରେ 30ଟି ଶତକ ହାସଲ କରି ରିକି ପଣ୍ଟିଙ୍ଗଙ୍କ ରେକର୍ଡ ଭାଙ୍ଗିଛନ୍ତି।